ଗାଁ ଲୋକଙ୍କର ବାର କଥା ଆଉ ସହି ପାରୁନି। ଇଚ୍ଛା ହଉଛି ମାରିଦେବି, ନହେଲେ ମରିଯିବି।
ବିଶ୍ୱାସ, କଣ ହେଇଛି? କାହିଁ ବିରକ୍ତ ହଉଛୁ?
କେବଳ ତମରି ପାଇଁ, କେବଳ ତମରି ସାହସ ପାଇଁ ସେ ଇନ୍ଦ୍ର ଚନ୍ଦ୍ର ମାନୁନାହିଁ।
ବିଶ୍ୱାସ!
ତମରି ସାହସ ପାଇଁ ସେ ମୁହଁଟା ବଙ୍କା କରି ଚାଲିଛି, ନହେଲେ ସମସ୍ତେ କହୁଛନ୍ତି ବ୍ରଜ ରାଉତର ଝିଅ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ। ଛି, ଛି, ଛି।
ବସ୍, ବହୁତ ହେଇଗଲା। ଏ କୁଳାଙ୍ଗାର, ଏ ଗାଁର କେତେଟା ଲଫଙ୍ଗା ଟାଉଟର କଥା ଶୁଣି ଭଉଣୀଟାକୁ ଧିକ୍କାର କରୁଛୁ? ଆରେ, ନିଜକୁ କେବେ ଦେଖିଛୁ?
ବାପା!
ଚୁପ୍! କାହିଁକି ବାପା ବୋଲି ଡାକୁଛୁ? ବାପା ଶବ୍ଦର ଅର୍ଥ କଣ ବୁଝିଛୁ? ଦି ପଟ ରୁଟି, ଲୋଟାଏ ପାଣି, ଦିନ ସାରା ମିଲରେ ଖଟି ଖଟି ସବୁ ପଇସା ମୁଁ ତୋରି ମୁହଁରେ ଲଗେଇଥିଲି। ଭାବିଥିଲି ଏ ଗଛ ଦିନେ ବଡ ହୋଇ ମତେ ଛାଇ ଦବ, ଶୀତଳତା ଦବ। ହେଲେ ମୋର ସବୁ ପରିଶ୍ରମ ବୃଥା ହେଇଗଲା। ମୋ ଆଶା ଭରସା ସବୁ ମାଟିରେ।
ଇଏ କଳି ଯୁଗ ବାପା, ଇଏ ଟଙ୍କାର ଯୁଗ, ଇଏ ଅହଙ୍କାର ପ୍ରତିପତ୍ତିର ଯୁଗ। ଏଠି ଗରିବର ସ୍ଥାନ ନାହିଁ ବାପା, ଏଠି ବଞ୍ଚିବାର ଅଧିକାର ନାହିଁ। ଏଠି ନ୍ୟାୟ ଧର୍ମକୁ ସମାଧି ଦିଆଯାଏ, ଅନ୍ୟାୟ ଅତ୍ୟାଚାରକୁ ପ୍ରୋତ୍ସାହନ ଦିଆଯାଏ। ଏଠି ତ ଆମ ପରି ଗରିବର ସ୍ଥାନ ନାହିଁ ବାପା। ବୁଝିଲ ବାପା, ଲକ୍ଷ ଲକ୍ଷ ଟଙ୍କା ଡୋନେସନ ଦେଇ ରେସିଡେନ୍ସିଆଲ କଲେଜରେ ପଢୁଥିବା ପିଲାମାନଙ୍କ ପାଇଁ ଦାୟୀ ହଉଛ ତମେ ଆଉ ବାପା।
ବେଇମାନ! ଆରେ, ଆଜି ଭଉଣୀ କଥା ଚିନ୍ତା ହେଇଗଲା, ଆଜି ଘର କଥା ମୁଣ୍ଡରେ ପଶିଲା। ପଢିଲା ଭଉଣୀକୁ ବେକରେ ବାନ୍ଧି ଏ ଗାଁ ଦାଣ୍ଡରେ ଗଲାବେଳେ ତୋତେ ଟିକେ ଲାଜ ଲାଗୁନି?
ବାପା!
ବୋପାଟା ପାଦରେ ଚପଲ ହଳେ ନାହିଁ, ତୋତେ ଟିକେ ଲାଜ ଲାଗୁନି? ଭଉଣୀଟା ଚିରା ଫଟା ଚିରା ଡ୍ରେସ ପିନ୍ଧି ଏ ଗାଁ ଦାଣ୍ଡରେ ଗଲାବେଳେ ତୋ ମୁହଁଟା ତଳକୁ ହେଇଯାଉନି?
କଣ ହେଇଛି ଭାଇ? କଣ ହେଇଛି?
କଣ ଆଉ ହବ? ଏ ଘରେ ଯାହା ହଉଛି ତୋରି ପାଇଁ ଅନର୍ଥ ହଉଛି।
କଣ କହିଲୁ? ମୋ ଝିଅ ପାଇଁ ଅନର୍ଥ? ମୋ ଝିଅ ପାଇଁ ଅନର୍ଥ? ଶୁଣ, ତୋର ଯଦି ଯୋଗ୍ୟତା ଡର, ତାହେଲେ ଏହି ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯା।
ବାପା!
ଯୋଉଦିନ ମଣିଷ ହବୁ, ରୋଜଗାର କରିବୁ, ସେଇଦିନ ଏ ଘରକୁ ଫେରିବୁ। ତୋତେ ତୋ ବାପା।
ବାପା, ନିୟମ ପକେଇ ଦେଇ ହୃଦୟକୁ ପଥର କରି ବନବାସର ଆଦେଶ ଦେଇଦେଲ ବାପା। ଚାଲିଯିବି ବାପା, ତମ କଥା ମାନି ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି।
ଆରେ ଭାଇ, ଆରେ ତୁ ବହୁତ ମୋ ସୁନା ଭାଇ, ମୋ ଆଖିର ତାରା। ତତେ ଛାଡ଼ି ମୁଁ ରହିବି କେମିତି? ଏ ଭାଇ, କେମିତି ତୋ ଭାଇ ଭଉଣୀର ସମ୍ପର୍କକୁ ତୁଟେଇ ଦେଇ ଚାଲିଯିବା ପାଇଁ?
ପଡ଼ି ରହିବି ଲୋ ଅପା, ମୁଁ କେମିତି ଏଇଠି ପଡ଼ି ରହିବି?
ନାଇଁ ସୋମାଇ।
ଏ ଅପା, ଛୋଟବେଳେ ବାପା ମାରିଲା ବେଳେ ତୁ ତ ପଛପଟେ ଲୁଚେଇ ଦଉଥିଲୁ ନା? ମନ ବୁଝେଇବାକୁ ଯାଇ ରାମ ଦୋକାନରୁ ଚକୋଲେଟ କିଣି ଦଉଥିଲୁ ନା? ମା ଚାଲିଗଲା ଦିନଠାରୁ ତୁ ପରା ମୋ ମା। ମୁଁ ଆଜି ଜାଣୁଛି ଲୋ ଅପା, ତୁ ମୋରି ପାଇଁ କେତେ କଷ୍ଟ ସହିଛୁ। ଟ୍ୟୁସନ କରି ଦିନ ରାତି ମୋ ପାଇଁ କେତେ କଷ୍ଟ ସହିଛୁ। ଦେ, ଦେ ଭାଇକୁ ଦେଖ, ଦେ। ଯାଉଛି ଲୋ ଅପା, ମୋ ଭାଗ୍ୟକୁ ନେଇ ମୁଁ ଯାଉଛି।
ନାଇଁ ସୋମାଇ, ନାଇଁ। ଏ ସୋମାଇ! ଯିବୁ ତ ମିଠା, ହେଲେ ଯିବା ପୂର୍ବରୁ ଥରେ ଏ ସ୍ନେହ ମମତା ପରତ କାନିରେ ଟିକେ ମୁହଁ ପୋଛି ଦେଇ ଯା।